ତ ଆମେ ମାଳା ଜପ କେମିତି କରିବୁ, ମାଳା ଜପ କ'ଣ ପାଇଁ କରିବୁ, ସେସବୁ ଜିନିଷ ପରେ ଡିସ୍କସ୍ କରିବୁ। ଏବେ କିଛି ଲୋକ ଆପଣମାନଙ୍କ ଭିତରେ ମାଳା ବି କରୁଛନ୍ତି। ଆଉ ପ୍ରଥମେ ମୁଁ ତାଙ୍କୁ ଆପଣଙ୍କୁ ପ୍ରୋସେସ୍ କହିଦେବି କେମିତି ମାଳା କରିବୁ। ଆଉ ଆପଣ ଆରମ୍ଭ କରନ୍ତୁ, ତାପରେ ଧୀରେ ଧୀରେ ଜାଣିବେ କି ମୁଁ ମାଳା କ'ଣ ପାଇଁ କରିବି, କଲେ ଲାଭ କ'ଣ, ସେଟା ଧୀରେ ଧୀରେ ଆପଣ ଜାଣିପାରିବେ। ତ ମାଳା କରିବା ପାଇଁ ଏଇ ଯୋଉ ବ୍ୟାଗ୍ ଦେଖୁଛନ୍ତି, ଏଇଟା ହେଲା ଜପ ବ୍ୟାଗ୍। ତ ତା ଭିତରେ ମାଳା ରହେ। କାହିଁକି ତା ଭିତରେ ମାଳା ରଖାଯାଏ ନା, ଆମର ଯୋଉ ଏଇ ଫିଙ୍ଗର ହଉଛି, ଏଇଟା ହେଲା ବିଶି ଆଙ୍ଗୁଠି, ହେଲା କଣ୍ଟାମିନେଟେଡ ଫିଙ୍ଗର। କାହିଁକି କଣ୍ଟାମିନେଟେଡ କୁହାଯାଉଛି? ହେଲା ଫଲ୍ଟ ଫାଇଣ୍ଡିଂ ଫିଙ୍ଗର। ଆମେ ଯେତେବେଳେ କାହାର ଦୋଷ ଦେଖୁ, ଏଇ ଆଙ୍ଗୁଠିରେ ଦେଖେଇ ତାକୁ ଦୋଷ ଦେଖୁ, ସେ ଏମିତି କଲା, ସେ ସେମିତି କଲା, ଏଇଟା ତାର କରିବା ଉଚିତ ନଥିଲା। ତ ଦୋଷ ଯେହେତୁ ଦେଖାଯାଏ, ତେଣୁ ଏଇଟା ହେଲା କଣ୍ଟାମିନେଟେଡ ଫିଙ୍ଗର। ତ ଏଇ ଫିଙ୍ଗରରେ ଆମେ ମାଳାକୁ ଟଚ୍ କରିବୁ ନାହିଁ। ବିଶି ଆଙ୍ଗୁଠି ଯାହାକୁ କୁହାଯାଉଛି, ମାଳାକୁ ଟଚ୍ କରିବୁ ନାହିଁ। ସେଥିପାଇଁ ଏଇ ଯୋଉ ବ୍ୟାଗରେ ଗୋଟେ ବଡ ହୋଲ ଅଛି ଦେଖନ୍ତୁ, ଆଉ ଗୋଟେ ଛୋଟ ହୋଲ ଅଛି ଏପଟେ। ତ ଆମେ ହାତ ପୁରେଇବୁ, ଏଇ ବିଶି ଆଙ୍ଗୁଠିକୁ ବାହାରକୁ ବାହାର କରିଦେବୁ। ବାହାରକୁ ବାହାର କରିଦେଲେ ଆଉ ଅଜାଣତରେ ମଧ୍ୟ ଏଥିରେ ମାଳାକୁ ସ୍ପର୍ଶ ହବ ନାହିଁ, ଟଚ୍ ହବ ନାହିଁ। ମାଳା ବ୍ୟାଗ ଭିତରେ ରହିବ ଆଉ ଆମେ ଜପ କରି ଚାଲିବୁ। ତାପରେ ଦେଖନ୍ତୁ, ସାଇଡରେ ଆଉ ଗୋଟେ ମାଳା ଅଛି, ଏଇଟା କହନ୍ତି ସାକ୍ଷୀ ମାଳା। ଏଥିରେ 20ଟି ଅଛି, 16 ପ୍ଲସ୍ 4। ଆମେ ଯେତେବେଳେ ମଲ୍ଟିପୁଲ ମାଳା କରୁଛୁ, କିଏ 4 ମାଳା, 5 ମାଳା, ଭକ୍ତମାନେ 16 ମାଳା କରନ୍ତି, ସେଇଟା ମନେ ରଖିବା ପାଇଁ ଏଇ ମାଳାଟା କରାହେଇଛି, ସାକ୍ଷୀ ମାଳା। 3 ମାଳା କରିଛି, 3 ମାଳା 3ଟି ରହିବ, 4 ମାଳା 4ଟି, ଏମିତି। ତ ଆମେ ଦେଖିବୁ ଏବେ ଯୋଉ ବ୍ୟାଗ ଭିତରେ ମାଳା ଅଛି, ଜପମାଳା, ସେ ବିଷୟରେ। ତ ପ୍ରଥମେ ହେଲା ଯୋଉ ମାଳା କରିବା ପାଇଁ କୋଉ ମାଳା ଆମେ ୟୁଜ କରିବୁ। ତ ବିଭିନ୍ନ ପ୍ରକାର ମାଳା ଅଛି, ଯେମିତି ତୁଳସୀ ମାଳା, ବେଲ ମାଳା, ତା ଲିମ୍ବ ମାଳା, ଏମିତି ବହୁତ ପ୍ରକାରର ମାଳା ଅଛି। ଏଇ ଯୋଉ ମାଳାଟା ଦେଖୁଛୁ, ସେ ତୁଳସୀ ମାଳା ନୁହଁ। ତ ତୁଳସୀ ମାଳା ବ୍ୟବହାର କରିବା ପାଇଁ କିଛି ନୀତି ନିୟମ ଅଛି। ଆର୍ଲି ଷ୍ଟେଜରେ ଆମେ ତୁଳସୀ ମାଳା ବ୍ୟବହାର କରିବୁ ନାହିଁ। ତୁଳସୀ ମାଳା ୟୁଜୁଆଲି ଯୋଉମାନେ ପ୍ୟୁରିଫାଏ ହେଇଯାଇଥାନ୍ତି ବା ଦୀକ୍ଷା ନେଇଥାନ୍ତି, ସେମାନଙ୍କୁ ତୁଳସୀ ମାଳା ଦିଆଯାଏ। ତ ଆର୍ଲି ଷ୍ଟେଜରେ ଯେହେତୁ ଆମର ପ୍ୟୁରିଫିକେସନ ସେତିକି ନାହିଁ, ତ ଆମେ ଲିମ୍ବ ମାଳା ବା ବେଲ ମାଳା ୟୁଜ କରିବୁ। ତ ଏଇ ଯୋଉ ମାଳା ଅଛି, ଏଥିରେ 108ଟି ବିଡ୍ ଅଛି। 108ଟି, ଆକ୍ଚୁଆଲି 108ଟି ନୁହଁ, ଏଠି ଗୋଟେ ଏକ୍ସଟ୍ରା ବିଡ୍ ଅଛି, 109ଟି ବିଡ୍। ଦେଖନ୍ତୁ ଏଠି, ଏଟା ଜାଣିବା ପାଇଁ ଏ ବିଟ୍କୁ କୁହାଯାଏ କ୍ରିଷ୍ଣା ବିଟ୍। ଏ ବିଟ୍ରେ ଆମେ ଜପ କରିବୁ ନାହିଁ। ତ ଏଇଠୁ ଆରମ୍ଭ ହବ। ଆମେ ପ୍ରଥମେ ପଞ୍ଚତତ୍ତ୍ୱ ମନ୍ତ୍ର କହିବୁ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। କହିସାରିଲା ପରେ ପ୍ରଥମ ବିଟ୍କୁ ଯିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ନିଜ ଆଡ଼କୁ ଆଣିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପୁଣି ନିଜ ଆଡ଼କୁ, ନିଜ ଆଡ଼କୁ। ତାମାନେ ଆମେ ଏମିତି ଏମିତି ଯିବୁ ନାହିଁ, ଦୂରକୁ ଦୂରକୁ ଠେଲିବୁ ନାହିଁ, ନିଜ ଆଡ଼କୁ ଟାଣି ଟାଣି ଯିବୁ। ତ ଏମିତି କରି କରି 108 ଥର ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର ସରିଯାଉଛି, ଆମେ ଆଉ ଥରେ କୃଷ୍ଣା ବିଟ୍ ପାଖରେ ପହଞ୍ଚି ଯାଉଛୁ। କୃଷ୍ଣା ବିଟ୍। ତ କୃଷ୍ଣା ବିଟ୍ ପାଖରେ ପହଞ୍ଚିବା ପରେ କଣ ହଉଛି, ଆମେ ରେସ୍ପେକ୍ଟଫୁଲି କୃଷ୍ଣଙ୍କୁ ରେସ୍ପେକ୍ଟ ପାଇଁ ଏ ବିଟ୍କୁ କ୍ରସ୍ କରିବୁ ନାହିଁ, ତାକୁ ଏମିତି ବୁଲେଇ ଦେବୁ। ଯେଉଁମାନେ ମଲ୍ଟିପୁଲ ମାଳା କରୁଛନ୍ତି, ଯେଉଁମାନେ ଗୋଟେ ମାଳା କରୁଛନ୍ତି, ଏଇଠି ତାଙ୍କର ସରିଗଲା, ଶେଷ। ଯେଉଁମାନେ 2 ମାଳା, 3 ମାଳା, 16 ମାଳା କରୁଛନ୍ତି, ଏଠି ପହଞ୍ଚିଲା ପରେ ସେମାନେ ଏମିତି ବୁଲେଇ ଦେବେ। ବୁଲେଇ ଦେଇକି ଆଉ ଥରେ ଏଇଠୁ ଆରମ୍ଭ କରିବେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ପୁଣି ସେମିତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି କରି କରି ଆଉ ଥରେ ଚାଲିବ। ତ ଏଇ ଯୋଉ ଜପ କରିବା ସମୟରେ ବେଶୀ କିଛି ନୀତି ନିୟମ ନାହିଁ ଜପରେ। ଆମେ ଜପ ହେଲା କୃଷ୍ଣଙ୍କର ଡାଇରେକ୍ଟ ନାମ ଆମେ ନଉଛୁ। ଯେମିତି ଦେବୀ ଦେବତାଙ୍କ ନାମରେ ଯେତେବେଳେ ଉଚ୍ଚାରଣ କରାଯାଏ ବା ପୂଜା କରାଯାଏ, ବହୁତ କିଛି ବିଧି ବିଧାନ ଅଛି। ତ କୃଷ୍ଣଙ୍କର ସେତେ ବିଧି ବିଧାନ ନାହିଁ। ତେଣୁ ଯେକୌଣସି ଯିଏ କେହି ବି ଏ ଜପ କରିପାରିବେ। ଜପ କରିବା ପାଇଁ ବେଶୀ କିଛି ନୀତି ନିୟମ ନାହିଁ। ଆମେ ସକାଳ ଉଠି ଇଭିନ୍ ନ ଗାଧେଇ ବି ଜପ କରିପାରିବୁ। ତୁଳସୀ ମାଳା ନୁହଁ, ବେଲମାଳା, ଲିମ୍ବ ମାଳାରେ ନ ଗାଧେଇ ସକାଳ ଉଠି ମୁହଁ ହାତ ଧୋଇ ଟିକେ ପରିଷ୍କାର ପରିଚ୍ଛନ୍ନ ହୋଇ ସ୍ଥାନରେ ବସିକି ଜପ କରିପାରିବ। ତା ପାଇଁ କୌଣସି ଦିଗ ବି ଇମ୍ପୋର୍ଟାଣ୍ଟ ନୁହଁ, ଯେକୌଣସି ସ୍ଥାନରେ ବସିକି କରିପାରିବ। ବେଳେବେଳେ ଲୋକ ମର୍ଣ୍ଣିଂ ୱାକ୍ କରିକି ବି କରନ୍ତି, ହେଲା। ତ ତା ପାଇଁ ବେଶୀ କିଛି ନୀତି ନିୟମ ନାହିଁ। ଧୀରେ ଧୀରେ ଆମେ ଡିସ୍କସ୍ କରିବୁ, ଛୋଟ ଛୋଟ ନୀତି ନିୟମ ଅଛି ସେ ବିଷୟରେ। ତ ଏଇଟା ହେଲା ମାଳା। ଆପଣମାନେ ଜପ କରିବା ଆରମ୍ଭ କରନ୍ତୁ, ତାପରେ ଧୀରେ ଧୀରେ ଅନ୍ୟ ଛୋଟ ଛୋଟ ଜିନିଷ ମଧ୍ୟ ଆପଣ ଜାଣିପାରିବେ। ହରେ କୃଷ୍ଣ।